ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଦେଇ ଗତି କରୁଛି ଇଏ ସପ୍ତାହଟି। ଇଏ ସପ୍ତାହଟି ସାରା ବହୁତ ଭଲ ଫଳ ଆପଣଙ୍କୁ ମିଳିବ, ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର ଶୁଭଚିନ୍ତକଙ୍କ ସାହାଯ୍ୟ ଲୋଡ଼ିବେ। ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାରେ ଆଶା ସଫଳ ହେବ। ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଯାଇପାରେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ତଥା ପରିବାରର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ବଜାୟ ରହିବ। ବନ୍ଧୁ ପଡ଼ୋଶୀଙ୍କ ସହିତ ଭେଟ ମିଳନ ହେବ। ଗହଣା, ବସ୍ତ୍ର, ଅନ୍ୟ ସାମଗ୍ରୀ ଉପହାର ସ୍ୱରୂପ ଆପଣଙ୍କୁ ମିଳିଯାଇପାରେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ସମସ୍ୟା ଭଲରେ ଭଲରେ ସମାଧାନ ହେଇଯିବ। ଯେ ରାଜନୀତିରେ ପଦୋନ୍ନତି, ଯଶ ପ୍ରତିଷ୍ଠା, ମାନବ ସମ୍ମାନ ତଥା ଲୋକପ୍ରିୟତା ହାସଲ କରିପାରିବେ। ନିଜର ଟେକ ରଖିବା ପାଇଁ କିଛି ଏମିତି କାର୍ଯ୍ୟ କରିବେ ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟି ଆସିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭୋକିଲା ଲୋକଙ୍କୁ କେବେ ହେଲେ ନିରାଶ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଭୋକିଲା ଲୋକ ଯଦି କିଛି ମାଗୁଛନ୍ତି, ତାହେଲେ ତାଙ୍କୁ ନିରାଶ କରନ୍ତୁ ନାହିଁ। ଯେମିତି ହେଲେ ତାଙ୍କୁ ସନ୍ତୁଷ୍ଟ କରାନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି, ଯାହାଫଳରେ ଏତେଟା ଅଶୁଭ ଫଳ ଭୋଗ ହେବନି, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆରମ୍ଭରୁ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କର୍ମସନ୍ଧିଷ୍ଣୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଅଭିନେତା, ଡାକ୍ତର ଇତ୍ୟାଦି ହେଇଥିଲେ ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ ବିଶେଷ ଲାଭବାନ ହେଇପାରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଦେଇ ଗତି କରିବ, ଯାହାଫଳରେ ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାର ଆଶା ସଫଳ ହେବ। ଉଧାର ଦେଇଥିବା ଟଙ୍କା ଫେରି ପାଇବେ। ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ। ଉଚ୍ଚ ଶିକ୍ଷା ତଥା ନୂଆ ଜିନିଷ ହାସଲ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର ଶୁଭଚିନ୍ତକଙ୍କ ସାହାଯ୍ୟ ସହଯୋଗ ପାଇବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟ ଆସିବ। ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲଢ଼ିପାରନ୍ତି। ପିଲାମାନଙ୍କ ଚାଲିଚଳନରେ ପରିବର୍ତ୍ତନରେ ପ୍ରସନ୍ନତା ଅନୁଭବ କରିବେ। ମାନସିକ ବା ବୌଦ୍ଧିକ ତଥା ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଏବଂ ଅନୁଭବୀ ହେବେ। ଘର ବା କାର୍ଯ୍ୟାଳୟ ପରିବର୍ତ୍ତନ କରିପାରନ୍ତି, ଯାହା ଅଳ୍ପ ବାଧା ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ସମ୍ୟକ ବୃଦ୍ଧି, ଇଚ୍ଛାଶକ୍ତି ପ୍ରବଳ କରିବାକୁ ହେବ। ଖରାପକୁ ଭଲରେ ଜିତିବାକୁ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ବଜାୟ ରହିବ। କର୍ମକ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ମିଠା ଦହି ଖାଇ ଘରୁ ବାହାରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱାଦଶ ଭାବରେ, ଜନ୍ମ ଭାବରେ, ଦ୍ୱିତୀୟ ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଏ ସପ୍ତାହଟି ଭଲ ମନ୍ଦ ଦେଇକିରି ଗତି କରିବାକୁ ପଡ଼ିବ। ଭବିଷ୍ୟତ ଯୋଜନାରେ ଲିପ୍ତ ରହିବେ। କିଛି ନୂଆ କରିବାକୁ ଇଚ୍ଛା ପ୍ରକାଶ ହେବ। ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରିବେ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ।
ମାନସିକ ଶାନ୍ତି ମିଳିବ, ଧନ ପ୍ରାପ୍ତି ହେବ, ସମ୍ପତ୍ତି କ୍ରୟ କରିପାରିବେ। ଧୈର୍ଯ୍ୟ ସହନଶୀଳତା ଯୋଗେ ଯଶ ମିଳିବ। ସାମାଜିକ ପତିଆରା ଅମଳିନ ରହିବ। ଆୟ ଉପାର୍ଜନ ବୃଦ୍ଧି ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେଇ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଶତ୍ରୁମାନେ ପରାଜିତ ହେବେ। ବାକି ଥିବା ଅର୍ଥ ପ୍ରାପ୍ତି ହେଇଯିବ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ମହିଳାମାନେ ବିଶେଷ ସୁଖ ସମୃଦ୍ଧି ପ୍ରାପ୍ତିର ଉତ୍ତମ ଗୃହିଣୀ ହେବେ। ନୂତନ କର୍ମ ନିଯୁକ୍ତି ପାଇବେ। ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଗୃହସ୍ଥ ଜୀବନ ସୁଖମୟ ହେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସମୟ ଗୁଡ଼ିକ ହସ ଖୁସିରେ ବିତେଇ ଦେଇପାରିବେ। ଉତ୍ତମ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ବହୁତ ଅଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତାହେଲେ ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।